ଘୂର୍ଣ୍ଣିବଳୟ। ଏଥିସହିତ ମୌସୁମୀ ପ୍ରଭାବରେ ଜାରି ରହିଛି ତୁହାକୁ ତୁହା ବର୍ଷା। ବିଶେଷ କରିକି ଉତ୍ତର ଉପକୂଳ ଓଡ଼ିଶା, ଏହାର ସଂଲଗ୍ନ ଜିଲ୍ଲା ବ୍ୟତୀତ ପଶ୍ଚିମ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡିରେ ପ୍ରବଳ ବର୍ଷା ସହିତ ଉତ୍ତର ଉପକୂଳରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ବର୍ଷା ହେବ। 3 ଦିନ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।
କାଲି ପାଇଁକି ବି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ ଦେଓଗଡ଼ ଜିଲ୍ଲାରେ। ତା ସହିତ ଉତ୍ତର ଓଡ଼ିଶାରେ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବି ରହିବାର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି।
ଜଗନ୍ନାଥେ ହୋ, କହ ଆଖିକୁ ଛୁଇଁ ଜଗନ୍ନାଥେ ହୋ। ବିଜେ କରି ସାରି ନନ୍ଦୀ ଘୋଷ ପରେ ଟାଣିବାକୁ ମନା କଲ କି ପାଇଁ ଜଗନ୍ନାଥେ ହୋ।
ଇଚ୍ଛାମୟ ହରି ଇଚ୍ଛାରେ ତାଙ୍କରି ଚଳୁଛି ସାରା ଜଗତ, ଭାଇନା ଚଳୁଛି ସାରା ଜଗତ। ଇଚ୍ଛା କରି ସିଏ ଜଗତ କଲ୍ୟାଣ ଦାଣ୍ଡରେ ରଖିଲେ ରଥ।
ସରକାର ହୋଇ ଜଗାକୁ ତୁମେ କରିଲ ନିଚା, ମୁଖ୍ୟ ପ୍ରଶାସକ କହିଲେ ସବୁ କାଳିଆ ଇଚ୍ଛା।
ଜୟ ଜଗନ୍ନାଥ।
ଏତେ ଲୋକ ଦେଖି ଅଟକି ଗଲା ସେ ଭାବରେ ବାଇଆ ଦିଅଁ, କହିଲା ଅଛି ମୁଁ ବ୍ୟସ୍ତ ହୁଅ ନାହିଁ, ଆଉ ଗୋଟେ ଦିନ ନିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ କହିବ କହୁଛି।
ପୁରୀକୁ।